ଆମେ ରାଲି କରିନଥିଲୁ, ଆମେ ମହାପ୍ରଭୁଙ୍କ ଦର୍ଶନ କରି ଯାଉଥିଲୁ। ସ୍ୱାଭାବିକ ଭାବେ ଲୋକମାନେ ମୋତେ ଦେଖିଲେ, ଲୋକ ଜାଣିଛନ୍ତି କି ମୁଁ ପ୍ରାର୍ଥୀ, ଲୋକ ମୋତେ ଭଲ ପାଆନ୍ତି। ସେ ଆସିଲେ, ସ୍ୱାଗତ କଲେ, ସମ୍ବର୍ଦ୍ଧନା କଲେ, କିଏ ମାଳ ଦେଲା, କିଏ ହାର ଦେଲା, କିଏ ତା'ର ପ୍ରେମ ଦେଲା। ସମସ୍ତଙ୍କୁ ସ୍ୱୀକାର କରିବା ଆମ କର୍ତ୍ତବ୍ୟ, ଆମେ କଲୁ। ଆମେ ଆଇନକୁ ସବୁବେଳେ ମାନିବା ଲୋକ, ଆମେ ସବୁବେଳେ ଆଇନ ପକ୍ଷରେ ଠିଆ ହେବା ଲୋକ, କେବେ ବି ଆଇନ ଭାଙ୍ଗୁନା। ଦେଖନ୍ତୁ ଆଜ୍ଞା, ଆପଣ ଯଦି କ୍ୟାଣ୍ଡିଡେଟ୍ ଆଉ ଯଦି ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି, ଏଇଟା ସ୍ୱାଭାବିକ। ଜନସାଧାରଣ ଆପଣଙ୍କୁ ଭେଟିବା ପାଇଁ ଆସିବେ, ମିଳିବା ପାଇଁ ଆସିବେ। କିଏ ହାରଟେ ଦେବ, କିଏ ଫୁଲ ତୋଡ଼ାଟେ ଦେବ, ଆମେ ନେବା କି ନାହିଁ? ଦୁଇଟା ଲୋକ ବାଇକ୍ରେ ଯାଉଥିବେ, ସିଏ ଆପଣଙ୍କ ସାଙ୍ଗରେ ମିଶିଯିବେ, ତାକୁ ରାଲି କୁହନ୍ତିନି ଆଜ୍ଞା, ତାକୁ ଭଲ ପାଇବାଟା କୁହନ୍ତୁ ନା। ମୁଁ ତ ଜାଣିନି ଖୋଲା ଜିପ୍ରେ ବସିବା ମନା କରିକି, ଜିପ୍ରେ ତ ବସି ହେବ, ଆପଣ ବି ବସିପାରିବେ, ମୁଁ ବି ବସିପାରିବି। ହଁ, ଜିପ୍ରେ ବସିଲେ ଲୋକ ମୋତେ ଦେଖିଲେ, ଚିହ୍ନିଲେ, ଭଲ ପାଇବା ପାଇଁ ଆସିଲେ, ଆଉ ଭଲ ପାଇବାଟା ଅଟକେଇ ହେବନି ନା ଆଜ୍ଞା। ଭଲ ପାଇବା ପାଇଁ ପରମିସନ୍ କ'ଣ ଦରକାର ଆଜ୍ଞା? ସମସ୍ତଙ୍କୁ ନିୟମ ମାନିବା କଥା ଆଜ୍ଞା। ଭାରତବର୍ଷର ସମ୍ବିଧାନ ସର୍ବୋପରି, ଆମେ ସମସ୍ତେ ନିୟମ ମାନୁ। ହଁ, ଲୋକ ଚିହ୍ନିଲେ, ଆସିଲେ, ମାଳ ଦେଲେ, ହାର ଦେଲେ, ସେଟା ବି ସ୍ୱୀକାର କରିବା କଥା। ମୁଁ ତାକୁ ବହୁତ ଭଲ ପାଇକି ସ୍ୱୀକାର କଲି। ସେମାନେ ଲୋକ ଭଲ ପାଉଛନ୍ତି, ବିଜେଡ଼ି ବାଲା ଡରି ଯାଉଛନ୍ତି, ମୁଁ କ'ଣ କରିବି କହିଲେ? ମୁଁ କହିଥିଲି ମୁଁ ଯେମିତି ଓଡ଼ିଶା ମାଟି ଛୁଇଁବି, ମୁଁ ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଯିବି। ସେଟା ତ ମୋ ଭୁଲ ନୁହେଁ ଆଜ୍ଞା। ଓଡ଼ିଆ ପୁଅ ମୁଁ ଆଜ୍ଞା, ମୁଁ ଆସିଲେ ଆଗ ମାଟିର ଦେବତା ଜଗନ୍ନାଥଙ୍କ ଚରଣରେ ତ ଯିବି। ମୁଁ ଗଲି, ସେଇଟା ମୋ ଭୁଲ କି କହିଲେ? ମୋତେ ଲୋକ ଦେଖିଲେ, ସେମାନେ ଆସି ସମ୍ବର୍ଦ୍ଧନା କଲେ, ସେଇଟା ମୋ ଭୁଲ କି? ଆଉ ଲୋକ ଭଲ ପାଇଲେ ମୁଁ କ'ଣ କରିବି କହିଲେ? ସେ କଂଗ୍ରେସ ବାଲା ଚିଡ଼ୁଛନ୍ତି, କାହିଁ ଭଲ ପାଇଲେ ଲୋକ ତାଙ୍କୁ। ନୋଟିସ୍ ପାଇଲା ପରେ ଜବାବ ଦେବି, ସତ୍ୟଟା କହିବି ଆଜ୍ଞା। ଲୋକ ଭଲ ପାଉଛନ୍ତି, ମୁଁ କ'ଣ କରିବି? ସେ ହାର ଦେଲେ, ତୋଡ଼ା ଦେଲେ, ମୁଁ ଆଉ ଆକ୍ସେପ୍ଟ କଲି ଆଉ।